ସମସ୍ତଙ୍କୁ ହାଏ, ମୁଁ ଇତିଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ଆକ୍ଚୁଆଲି ମୋତେ ପୁରା ଜ୍ୱର, ମୁଁ ଘରକୁ ପଳେଇ ଆସିଛି। ମୁଁ ଦିନ ସାରା ଶୋଇଥିଲି, ଏବେ ଜଷ୍ଟ ଉଠିଲି। ମୁଁ ଖାଇନଥିଲି ବୋଲି ମୁଁ ମୋମୋ, ନାନୀର ବି ଦେହ ଭଲ ନାହିଁ, ବାକି ମୋ ପାଇଁ ସେ ମୋମୋ ବନଉଛି। ତ ମୁଁ ମୋମୋର ରେସିପି ଆପଣମାନଙ୍କୁ ସେୟାର କରିଦେଉଛି। ତାର ବି ଅଣ୍ଟା ପେନ୍ ହେଉଛି, ଠିଆ ହେଇପାରୁନି, ବାକି ସେ କିନ୍ତୁ ମୁଁ ଯେହେତୁ ଖାଇନି, ମୋର ମୋମୋ ପ୍ରିୟ ବୋଲି ସେ ମୋ ପାଇଁ ମୋମୋ ବନଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୁଁ କେମିତି କ'ଣ ମୋମୋର ସବୁ ରେସିପି ସେୟାର କରିଦେବି ଆପଣଙ୍କ ସହିତ। ମୋମୋ ଚଟଣି ପାଇଁକି ପାଣି ଆଉ ଟମାଟୋ, ଅଦା, ରସୁଣ ପଡ଼ିଲା। ଏବେ ଗାଜର ଚାଲିଛି। ଏଠି ହେଇଗଲାଣି ଦେଖନ୍ତୁ, ଚପରେ ପୁରା ରେଡ଼ି। ଏପଟେ ଆମର ଅଟା ମଇଦା ମିଶିକି ଚକଟା ହେଇଗଲା। ତ ମୋମୋ ପାଇଁ ସବୁ ରେଡ଼ି। ଏବେ ହେଇଗଲା ପିଆଜ, ଗାଜର, ବନ୍ଧାକୋବି, ଅଦା ବି ନାନୀ ପଡ଼େ କି? ରସୁଣ, ଅଦା, କଞ୍ଚା ଲଙ୍କା। ଏବେ ଯେହେତୁ ପାଣି ବାହାରିବ, ଆକୁ ଚୁପୁଡ଼ା ହେଇକି ରଖାହବ। ମୋମୋ is equal to ବଳର ପରୀକ୍ଷା। କେତେ କିଏ ଚୁପୁଡ଼ିକି ପାଣି ବାହାର କରିପାରୁଛି। ତାପରେ ଅଳ୍ପ ଟିକେ ତେଲ ପକେଇକି କରେଇରେ ଏଟାକୁ ଫ୍ରାଏ କରିବା। ଆକ୍ଚୁଆଲି ଦୋକାନରେ ଫ୍ରାଏ ହୁଏନି, ଯେହେତୁ ଆମେ ଘରେ ବନଉଛୁ ସେଥିପାଇଁ ଫ୍ରାଏ କରିଦେଉଛୁ। ସୋୟା ସସ୍ ପଡ଼ିଲା ଆଉ ସିଜୱାନ ଚଟଣି ପଡ଼ିଲା, ଟିକେ ଗୋଲମରିଚ ଗୁଣ୍ଡ ପଡ଼ିଲା। ମସଲା ଦେଖନ୍ତୁ ପୁରା ରେଡି ଷ୍ଟଫିଂ ମୋମୋର। ବାପରେ, କେତେ ବାସ୍ନା ହେଉଛି, ମୁଁ କହିପାରିବିନି କେତେ ବଢ଼ିଆ ବାସ୍ନା ହେଉଛି। ମୋମୋ ଚଟଣି ପାଇଁକି ଯେଉଁ ସିଝା ହେଇଥିଲା ଟମାଟୋ, ତା ଚୋପା ଛଡ଼ା ହେଇଗଲା, ରସୁଣ, ଅଦା, ଲଙ୍କା ପଡ଼ିଗଲା, ତାକୁ ଏବେ ବଟା ହେବ। ମୋମୋ ଚଟଣି ପାଇଁକି ଏବେ ଟିକେ ତେଲରେ ରସୁଣ, ଅଦା ଛୁଙ୍କ ମାନେ ଛେଚା ଦିଆହେଲା। ପେଷ୍ଟ ଯେଉଁ ଚଟଣି ହେଇଥିଲା। ସାଇଡ଼ ଲାଗି, ସାଇଡ଼ ଲାଗିଛି। ଏଟା ଫୁଟିବ ତ ଏବେ, ଏଇଟା ଏବେ ଫୁଟିବ। ଏଇଟା ସେ ଯେଉଁ ପାଣିଟା ଯେଉଁଥିରେ ସିଝା ହେଇଥିଲା, ସେଇ ପାଣିଟା ହିଁ ଦେବେ। ଏବେ ପଡ଼ିବ ସସେସ୍ ଆମର ସବୁ, ସୋୟା ସସ୍, ଟମାଟୋ ସସ୍, କି ଚଳିବ ଚଳିବ, କଲରଟା ବି ଆସିବ ନା। ଚିଲି ସସ୍, ସେଜୱାନ ସସ୍, କଲରଟା ମୋମୋ ଚଟଣି କଲରଟା ବଢ଼ିଆ ଆସିଲା ନୁହଁ? ଲାଷ୍ଟକୁ ଭିନେଗାର। ଏପଟେ ଗୁଳା ଆମର ହେଇଗଲା।
ଚଟଣିଟା ଟିକେ ରେଡ୍ ହେଇଥାନ୍ତା, ବ୍ଲାକ୍ ହେଇଗଲା ଆଉ ସେଟା ଅଧିକ ପଡ଼ିଗଲା।
ମସଲା ଲାଷ୍ଟକୁ ଧନିଆ ପତ୍ର। ଏଇଠି ଆମର ନାନୀ ମୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଆଉ ଏଠି ମୋର ଏଇଟା ନାନୀର ମୋଡ଼ାମୋଡ଼ି ହେଇକି ଅଛନ୍ତି। ଦେଖିବା ସକ୍ସେସଫୁଲ୍ ହେଉଛି। ଟ୍ରାଏ କର, ହବ ଯଦି। ଯେମିତିଆ ହଉ, ଖାଇବାର ତ ଅଛି। ଆଉ ଏ ବଢ଼ିଆ ସୁନ୍ଦର ହେଲା। ଆଉ ଦେଖିଲୁ, ଏ ବଢ଼ିଆ ଦେଖାଯାଉଛି ଆଉ।
ନା, ଏଇଟା ହଉନି।
ଏଇଟା ବଢ଼ିଆ ହେଲା, ଥାଉ, ଛାଡ଼ିଦେ। ବଢ଼ିଆ ସୁନ୍ଦର ହେଇଛି। ଥୋଇଦେ, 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 ବାସ୍।
ଆଉ ଗୋଲ ବାଲା।
ତିନିଟି ଆମର ହେଇଗଲା ମୋମୋ। ଏବେ ସବୁଠୁ ମେନ୍ କାମ, ତେଲ ନେଇକି ଲଗେଇବ। ଏଇଟା ନାନୀ ମୋର ଅର୍ଡ଼ର କରିଥିଲା ମୋମୋ ପାଇଁକି। ନାନୀ, ଦେଖିଲୁ ହେଲା? ଦେଖ, ହେଇଗଲା ତ, ପୁରା ହେଇଗଲା। ଏଇଠି ମୋମୋ ମୋଡ଼ା ଯାହା ଯେମିତି ହେଇଛି, ଆମକୁ ଆସେନି ଯେହେତୁ ମୋଡ଼ିଛି ସବୁ। ଏଇଟା ମୋ ବଡ଼ଟା ମୁଁ ମୋଡ଼ିଛି, ନାନୀ ସବୁ ଗୋଲ ଗୋଲ। ମୋର ଏଇଟା। ଏଇଠି ସବୁ ଥୁଆ ହେଲା ମୋମୋ।
ଟିକେ ସିଝ, ତାପରେ ଦେଇବ, ତାକୁ ଘୋଡ଼େଇ ଦିଅ।
ଏଟାକୁ ଘୋଡ଼େଇ ଦେବା। ନାନୀ ଆମର ଗୋଟେ ୟୁଟ୍ୟୁବରୁ ସାଙ୍ଗେ ସାଙ୍ଗେ ଦେଖା ହେଲା ମୋମୋ ମୋଡ଼ା। ଏବେ ଗୋଟେ ଟ୍ରାଏ କରିବ ନାନୀ, ଦେଖିବା ହେଇବ। ତାକୁ ଆଗ ଏମିତି ରଖ, ଏମିତି ରଖ, ଏମିତି ରଖ। ହଁ, ବାସ୍। ତାପରେ ଭିତରକୁ କେଞ୍ଚ। ହଁ, ଭିତରକୁ କେଞ୍ଚେ, ଭିତରକୁ କେଞ୍ଚେ, ଭିତରକୁ କେଞ୍ଚେ। ଆଉ ଟିକେ ଭିତରକୁ କେଞ୍ଚେ, କେଞ୍ଚେ, କେଞ୍ଚେ। ହଁ, ଆଉ ଗୋଟେ। ହେଲା, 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 ହେଲା ତ। ଆଉ ହେଇଛି ତ ପୁରା। ଆଉ ଗୋଟେ କେଞ୍ଚେ। ହଁ, ପୁରା ସୁନ୍ଦର। ବାহ, ହେଇଗଲା।
ହଉନି ମ, ନା ହଉନି।
ଏବେ ଟିକେ ହେଇ ଆସିଲାଣି ମୋମୋ। ତାପରେ ଟିକେ ତେଲ ଲଗେଇଦେବା। ମୋମୋର ସାଇଜ୍ ଉପରେ ଯାଆନ୍ତୁନି, ତାର ଇଏ ଉପରେ ଯାଆନ୍ତୁନି, ମୋମୋ ଟେଷ୍ଟ ଉପରେ ଯିବା କଥା। ହେଇଗଲା, ଦେଖିଲୁ? ବନ୍ଦ କରିଦେବି ପୁଣି?
ଘୋଡ଼ା ଘୋଡ଼ା ଘୋଡ଼ା, ରହ ରହ ଟିକେ।
ମୋମୋ ଚଟନି କେମିତି ଦେଖାଯାଉଛି? ଧନିଆ ପତ୍ର ଦିଆହେଲା ଆଉ ଚାଟ୍ ମସଲା ପଡ଼ିବ।
ଚାଟ୍ ମସଲାଟା ପରେ ଖାଇଲା ବେଳେ ପଡ଼ିବ, ଏବେ ନୁହେଁ।
ମୋମୋ ରେଡ଼ି। ଚାଟ୍ ମସଲା ପଡ଼ିଛି ଟିକେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସେପ୍ଟା।
ଖାଇବା, ଗରମ ଗରମ ଖାଇବା, ଥଣ୍ଡା କରି ଖାଇଲେ କିଛି ଲାଭ ନାହିଁ। ଫଟୋ ଉଠେଇବା ଆଉ ଚଟଣିଟା ତ କାଳିଆ ହେଇଗଲା।
ଧନିଆ ପତ୍ର ପଡ଼ିଗଲା ମୋମୋ ଉପରେ। ସେକେଣ୍ଡ ବ୍ୟାଚ୍ ଏଇଟା। ତମେ ଟମାଟୋ ସସ୍ ଖାଅ। ମାଇଁ, ଭଲ ଲାଗୁଛି? ହଁ, ଟେଷ୍ଟ ଲାଗୁଛି? ହଁ ନା, ତା ଭିତରଟା ବା ରାଗ ନାହିଁ ନା। ଟମାଟୋ ସସ୍ ଲଗେଇ ଖାଅ। ରେଡି, ସେକେଣ୍ଡ ବ୍ୟାଚ୍ ଆମର ମୋମୋ। ଭଲ ଲାଗୁଛି ନା ନାଇଁ?
ସେ ରାଗ ଚଟଣି ବେଶୀ ଖାଅନି। ସେ ରାଗ ଯୋଉ ମଞ୍ଜି କଢା ହଉନି, ସେଥିପାଇଁ ଅଧିକା ଟିକେ ରାଗ ହେଇଯାଉଛି।
କଣ ଟିକେ ଜୋର ଜୋରରେ ଚାଟ୍ ମସଲା ପଡ଼ିଲା। ଦେଖଉଛି, ହାତ ବୁଲଉଛି, ଟପିଂଟା ଦେଖଉଛି ତାର। କି ସୁନ୍ଦର ହେଇଛି। ନାନିଆ। ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ।
ଗରମ ଗରମ ଖାଅ।
ହୁଁ। ଆଜିର ଭିଡ଼ିଓ ଏମିତି ଥିଲା। ଆଶା କରୁଛି ଭଲ ଲାଗିଥିବ। ଆମେ ଏବେ ଖାଇବୁ, ରଖୁଛି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ।